ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା ଆମେ କିଛି ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆପଣମାନଙ୍କର ଆଗକୁ ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେବାକୁ ଅଛି, ସେଇଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦିଆଯାଇଛି? ଅଇ ଘରାକୁ ବାଇଗଣ ପକାଇବା ରୂଢ଼ିର ଅର୍ଥ କ'ଣ? ଅଇ ଘରାକୁ ବାଇଗଣ ପକାଇବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ଆପଣଙ୍କର ନିଶ୍ଚିତ କାମ କରିବା, ବି ଦିଆଯାଇଛି ଅନିଶ୍ଚିତ କାମ କରିବା, ସି ଦିଆଯାଇଛି ହୁସିଆର କରିବା, ଡି ଦିଆଯାଇଛି କୌଶଳ କ୍ରମେ କରିବା। ତ ଏହାର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ କରେକ୍ଟ ଆନ୍ସର ହେବ ଆପଣଙ୍କର ବି, ଅନିଶ୍ଚିତ କାମ କରିବା। ତ ଆପଣମାନେ ଯଦି ଆର PDFଟା ଚାହୁଁଛନ୍ତି, ତ ପ୍ରସାଦ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ପ୍ରସାଦ ଏକାଡେମୀ ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିବେ, ତ ସେଥିରେ ଜଏନ୍ ହୁଅନ୍ତୁ, ଆର PDFଟା ପାଇଯିବେ। ତାପରେ ଚାଲନ୍ତୁ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି, ଯେଉଁଟାକି ଅକଷ ରଖିବା ରୂଢ଼ିର ଅର୍ଥ କ'ଣ? ଅକଷ ରଖିବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ଯେଉଁଟାକି ଅହନ୍ତା ରଖିବା, ବି ଦିଆଯାଇଛି, ସରି, ଏ ଦିଆଯାଇଛି ଅହନ୍ତା ରଖିବା, ବି ଦିଆଯାଇଛି ଅସମ୍ଭବ ପରିକଳ୍ପନା, ସି ଦିଆଯାଇଛି ହତଜ୍ଞାନ ହେବା, ଡି ଦିଆଯାଇଛି ମୂଲ୍ୟହୀନ କଥା। ତ ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଅହନ୍ତା ରଖିବା। ତାପରେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାତ ଦେବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ଯେଉଁଟାକି ଆରମ୍ଭ କରିବା, ବି ଦିଆଯାଇଛି ଭିକ ମାଗିବା, ସି ଦିଆଯାଇଛି ହରାଇବା, ଡି ଦିଆଯାଇଛି ପ୍ରଚାରିତ ହେବା। ତ ମୁଁ ଆପଣମାନଙ୍କୁ କରେକ୍ଟ ଆନ୍ସରଟା କହିଦେଉଛି। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆରମ୍ଭ କରିବା। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଦେଖନ୍ତୁ, ଦିଆଯାଇଛି ରାହା ଧରିବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ଆପଣଙ୍କର ଈର୍ଷା କରିବା, ବି ଦିଆଯାଇଛି ମେଳ ଖାଇବା, ସି ଦିଆଯାଇଛି ପନ୍ଥା ଧରିବା, ଡି ଦିଆଯାଇଛି ସଫଳ କରିବା। ତ ଏହାର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ସି, ଯେଉଁଟାକି ପନ୍ଥା ଧରିବା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି 16 ଶିରା ଦୁହେଁ ହୋଇଯିବା ରୂଢ଼ିର ଅର୍ଥ କ'ଣ? 16 ଶିରା ଦୁହେଁ ହୋଇଯିବା ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ଏ ଦିଆଯାଇଛି ଦେଖନ୍ତୁ ହାଡ଼ଭଙ୍ଗା ପରିଶ୍ରମ, ତାପରେ ଦେଖନ୍ତୁ ସମକକ୍ଷ ହେବା, ସି ଦିଆଯାଇଛି କଠିନ ପରିଶ୍ରମ କରିବା, ଡି ଦିଆଯାଇଛି ଗୋଳମାଳ କରିବା। ତାର କରେକ୍ଟ ଆନ୍ସର ହେବ ଆପଣଙ୍କର କଠିନ ପରିଶ୍ରମ କରିବା, ଯେଉଁଟାକି ଅପସନ୍ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଇଠି ଦିଆଯାଇଛି ଭୁରୁଡ଼ିକୁ ବ୍ରହ୍ମା ନ ପାରିବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ଅପସନ୍ ଏ ଦିଆଯାଇଛି ଆପଣଙ୍କର ଜ୍ଞାନୀ ବ୍ୟକ୍ତି, ବି ଦିଆଯାଇଛି ଭୁଲାଇ ଦେବା, ସି ଦିଆଯାଇଛି ଗାଲୁଆଙ୍କ ଭଣ୍ଡାର, ଡି ଦିଆଯାଇଛି ଗାଲୁଆଙ୍କ ବାରବାଟୀ ଚାଷ। ତାର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଗାଲୁଆଙ୍କ ବାରବାଟୀ ଚାଷ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦିଆଯାଇଛି। ନେକ୍ସଟ ଦିଆଯାଇଛି ଆପଣଙ୍କର ଫୁଟୁକି ମାରିବା ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ଦିଆଯାଇଛି, ଏ ଦିଆଯାଇଛି ଦେଖନ୍ତୁ ଫୁଟାଣି ମାରିବା, ବି ଦିଆଯାଇଛି ଆପଣଙ୍କ ପାସଙ୍ଗରେ ନ ପକାଇବା, ସି ଦିଆଯାଇଛି ବିଶ୍ରାମ କରିବା, ଡି ଦିଆଯାଇଛି ମୁହଁ ଫୁଲାଇବା। ତ ଏହାର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଏହାର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ପାସଙ୍ଗରେ ନ ପକାଇବା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଦେଖନ୍ତୁ, ଏଠି ଦିଆଯାଇଛି ବୈଦେହୀଶ ବିଳାସର ଲେଖକ କିଏ? ବୈଦେହୀଶ ବିଳାସର ଲେଖକ କିଏ? ତ ମୁଁ ଏହାର କରେକ୍ଟ ଆନ୍ସରଟା ଡାଇରେକ୍ଟ ଆପଣମାନଙ୍କୁ କହିଦେଉଛି। ଅପସନ୍ ବି ହେବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଠି ଦିଆଯାଇଛି ଚନ୍ଦ୍ରଭାଗାର ଲେଖକ କିଏ? ଚନ୍ଦ୍ରଭାଗାର ଲେଖକ କିଏ? ତ ଅପସନ୍ ଏ ଦିଆଯାଇଛି ଆପଣଙ୍କ ରାଧାନାଥ ରାୟ, ବି ଦିଆଯାଇଛି ଉପେନ୍ଦ୍ର ଭଞ୍ଜ, ସି ଦିଆଯାଇଛି ଗଙ୍ଗାଧର, ଡି ଦିଆଯାଇଛି କୌଣସି ନୁହେଁ। ତାର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, ଯେଉଁଟାକି ରାଧାନାଥ ରାୟ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦିଆଯାଇଛି? ରସକଲ୍ଲୋଳର ଲେଖକ କିଏ? ରସକଲ୍ଲୋଳର ଲେଖକ କିଏ? ତ ଅପସନ୍ ଡି ହେବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଦୀନକୃଷ୍ଣ, ଦୀନକୃଷ୍ଣ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ନେକ୍ସଟ ଦିଆଯାଇଛି ଆପଣଙ୍କର ପାଖ ନ ମାଡ଼ିବା ରୂଢ଼ିର ଅର୍ଥ କ'ଣ? ତାର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଉପେକ୍ଷା, ଯେଉଁଟାକି ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦିଆଯାଇଛି ଆପଣଙ୍କର ପାଞ୍ଚ ଆଙ୍ଗୁଠି ପାଟିରେ ପୁରାଇବା ରୂଢ଼ିର ଅର୍ଥ କ'ଣ? ପାଞ୍ଚ ଆଙ୍ଗୁଠି ପାଟିରେ ପୁରାଇବା ରୂଢ଼ିର ଅର୍ଥ କ'ଣ? ତ ଆପଣମାନଙ୍କୁ ଆର ମୁଁ କରେକ୍ଟ ଆନ୍ସର୍ଟା କହିଦେଉଛି। ତ କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅତି ଲୋଭ କରିବା, ଅତି ଲୋଭ କରିବା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର ହୁଏ? ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର ହୁଏ? ତ ଅପସନ୍ ଏ ଦିଆଯାଇଛି ଦେଖନ୍ତୁ ମାଳୋପମା, ବି ଦିଆଯାଇଛି ପୂର୍ଣ୍ଣ ଉପମା, ସି ଦିଆଯାଇଛି ଉପମା, ଡି ଦିଆଯାଇଛି ରୂପକ। ତ ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ମାଳୋପମା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖିବା। ମଥୁରା ମଙ୍ଗଳର ଲେଖକ କିଏ? ମଥୁରା ମଙ୍ଗଳର ଲେଖକ କିଏ ଏଇଠି ପଚରାଯାଇଛି। ତ ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଭକ୍ତଚରଣ ଦାସ, ଭକ୍ତଚରଣ ଦାସ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦିଆଯାଇଛି, ପ୍ରଣୟ ବଲ୍ଲରୀର ଲେଖକ କିଏ? ପ୍ରଣୟ ବଲ୍ଲରୀର ଲେଖକ କିଏ? ପ୍ରଣୟ ବଲ୍ଲରୀର ଲେଖକ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଆନ୍ସରଟା କହିଦେଉଛି। ତ ଆନ୍ସର ହେବ ଅପସନ୍ ଡି, ଯେଉଁଟାକି ଗଙ୍ଗାଧର। ଅପସନ୍ ଡି ହେବ ଆପଣଙ୍କର କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଖିବା। ତ ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣିର ଲେଖକ କିଏ ଏଇଠି ପଚରାଯାଇଛି। ତ ବିଦଗ୍ଧ ଚିନ୍ତାମଣିର ଲେଖକ ଆପଣଙ୍କ ଦେଖନ୍ତୁ ଅପସନ୍ ଏ ଦିଆଯାଇଛି ଭକ୍ତଚରଣ ଦାସ, ବି ଦିଆଯାଇଛି ଅଭିମନ୍ୟୁ, ସି ଦିଆଯାଇଛି ରାଧାନାଥ, ଡି ଦିଆଯାଇଛି ଗଙ୍ଗାଧର। ତ ଏହାର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଏହାର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଅଭିମନ୍ୟୁ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ରାମକେରି ଛନ୍ଦରେ ପ୍ରତ୍ୟେକ ପାଦ କେତେ ଅକ୍ଷର ବିଶିଷ୍ଟ? ରାମକେରି ଛନ୍ଦରେ ପ୍ରତ୍ୟେକ ପାଦ କେତେ ଅକ୍ଷର ବିଶିଷ୍ଟ? ତାର କରେକ୍ଟ ଆନ୍ସର ହେବ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଷୋଡ଼ଶ, ମାନେ 16 ଅକ୍ଷର ବିଶିଷ୍ଟ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଛନ୍ଦ କେତେ ଭାଗରେ ବିଭକ୍ତ ଏଇଠି ପଚରାଯାଇଛି। ତ କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଦୁଇ ପ୍ରକାରର। ତ କ'ଣ କ'ଣ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆର କ୍ୱେଶ୍ଚିନ୍ ନେଇକି ଆସିବି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଠି କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଠି ଦିଆଯାଇଛି, ତପସ୍ୱିନୀର ଲେଖକ କିଏ? ତପସ୍ୱିନୀର ଲେଖକ ଆପଣଙ୍କୁ ଏଇଠି ଦେଖନ୍ତୁ ଅପସନ୍ ଏ ଦିଆଯାଇଛି ରାଧାନାଥ ରାଓ, ବି ଦିଆଯାଇଛି ଉପେନ୍ଦ୍ର ଭଞ୍ଜ, ସି ଦିଆଯାଇଛି ଗଙ୍ଗାଧର, ଡି ଦିଆଯାଇଛି କୌଣସି ନୁହେଁ। ତାର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ସି, ଯେଉଁଟାକି ଗଙ୍ଗାଧର। ତାପରେ ଦେଖନ୍ତୁ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଲାବଣ୍ୟବତୀର ଲେଖକ କିଏ? ତ ମୁଁ ଆର କରେକ୍ଟ ଆନ୍ସରଟା ଆପଣମାନଙ୍କୁ କହିଦେଉଛି। ତ କରେକ୍ଟ ଆନ୍ସର ହେବ ଆପଣଙ୍କର ଉପେନ୍ଦ୍ର ଭଞ୍ଜ। ତ ଇଏ ଥିଲା ଆପଣଙ୍କର ଆଜିର ଓଡ଼ିଆ ଗ୍ରାମାରର କ୍ଲାସ୍। ତ ଆପଣମାନେ ଯଦି ଆର PDFଟା ଚାହୁଁଛନ୍ତି, ତ ପ୍ରସାଦ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ସହିତ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଯାଇକି ଆପଣମାନେ ଆର PDFଟା ପାଇପାରିବେ। ତ thank you.